Hello friends, welcome back to my channel Cook with Oliva. ଆଜି ଆମେ ମସରୁମ୍ର ଗୋଟେ ୟୁନିକ୍ ରେସିପି ବନେଇବା, ଯାହା ହେଉଛି मशरूम दो प्याजा। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେଇ ରେସିପିଟିକୁ ଷ୍ଟାର୍ଟ କରିବା। मशरूम दो प्याजा କରିବା ପାଇଁ ମୁଁ ଏଠାରେ ନେଇଛି 200 ଗ୍ରାମର ମସରୁମ୍ ଆଉ ଦୁଇଟା ପିଆଜକୁ ଏମିତି କ୍ୟୁବ୍ କରିକି କାଟି ନେଇଛି। ଆଉ ଗୋଟେ ପିଆଜକୁ ମୁଁ ଏମିତି ଚପ୍ କରି ନେଇଛି। ଗୋଟେ ଟମାଟୋକୁ ଚପ୍ କରି ନେଇଛି। 1 ଇଞ୍ଚ ଅଦା ଆଉ 5-6 କୋଲା ରସୁଣକୁ ମୁଁ ଏମିତି ଗ୍ରେଟ୍ କରିନେଇଛି। ଚାରିଟା କଞ୍ଚା ଲଙ୍କାକୁ ଏମିତି ମୁଁ ଚପ୍ କରିନେଇଛି। ଆଉ କିଛି ଧନିଆ ପତ୍ରକୁ କାଟି ନେଇଛି। ମସଲା କରିବା ପାଇଁ ମୁଁ ଏଠାରେ ନେଇଛି 3 ଚାମଚ ସୋରିଷ ତେଲ, ଦୁଇଟା ତେଜପତ୍ର, ଆବଶ୍ୟକତା ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ପାଉଡ଼ର। ରେସିପି ଷ୍ଟାର୍ଟ କରିବା ପାଇଁ ପ୍ରଥମେ ଆମେ ମସରୁମକୁ କାଟି ନେବା। ଏମିତି କରି ସବୁତକ ମସରୁମକୁ ଆମେ କାଟି ନେବା। ମସରୁମକୁ କାଟିବା ପୂର୍ବରୁ ମୁଁ ଭଲ ଭାବେ ଧୋଇ ନେଇଥିଲି। ଏଇ ମସରୁମକୁ ତ ମୁଁ ଏମିତି ସାଇଜ୍ର କାଟିଛି, ଆପଣ ଚାହିଁଲେ ଏହାର ସାଇଜ୍ ମଧ୍ୟ ସାନ ବଡ଼ କରିପାରିବେ। ଦେଖନ୍ତୁ, ଏମିତି କରି ମୁଁ ସବୁତକ ମସରୁମକୁ କାଟି ନେଇଛି। ରେସିପି ଷ୍ଟାର୍ଟ କରିବା ପାଇଁ ପ୍ରଥମେ ପ୍ୟାନ୍ରେ 3 ଚାମଚ ସୋରିଷ ତେଲ ନେଇଯିବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ କ୍ୟୁବ୍ ସାଇଜ୍ର କାଟିକି ରଖିଥିବା ପିଆଜକୁ ଦେଇଦେବା। ଏଇ ପିଆଜକୁ ଆମେ ଫ୍ରାଏ କରିନେବା। ଏହି ଫ୍ରାଏ ପିଆଜକୁ ପରେ ଆମେ ରେସିପିରେ ୟୁଜ୍ କରିବା। ଏବେ ଆମର ପିଆଜ ଫ୍ରାଏ ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ସେଇ ପ୍ୟାନ୍ରେ ଆମେ ରଖିଥିବା ଦୁଇଟା ତେଜପତ୍ରକୁ ଦେଇଦେବା। ଏବେ ସେଥିରେ ଚପ୍ କରି ରଖିଥିବା ପିଆଜକୁ ଦେଇ ବ୍ରାଉନ୍ କଲର୍ କରି ଆମେ ଫ୍ରାଏ କରିନେବା। ପିଆଜ ଆମର ଭାଜିକି ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ସେଥିରେ ଚପ୍ କରି ରଖିଥିବା 1 ଇଞ୍ଚ ଅଦାକୁ ଦେଇଦେବା। 5-6 କୋଲା ଚପ୍ ରସୁଣକୁ ଦେଇଦେବା। ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ଏସବୁ ଭଲସେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଆମେ ଚପ୍ କରି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଚପ୍ କରି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ତାପରେ ଆବଶ୍ୟକତା ଅନୁସାରେ ଲୁଣକୁ ଆଡ଼୍ କରିନେବା। ଟମାଟୋ ସିଝିବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଟମାଟୋ ବର୍ତ୍ତମାନ ସିଝିଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ମସରୁମକୁ ଦେଇଦେବା। ମସଲା ସହ ମସରୁମକୁ ଆମେ ଭଲ ଭାବେ ଟିକେ ଗୋଳେଇ ନେବା। ଏବେ ଆମେ ଏଥିରେ ମସଲା ସବୁ ଆଡ଼୍ କରିନେବା। ପ୍ରଥମେ ଆମେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। 1 ଚାମଚ ଭଜା ଜିରା ଗୁଣ୍ଡକୁ ଆଡ଼୍ କରିନେବା। 1 ଚାମଚ ଧନିଆ ପାଉଡ଼ରକୁ ଆଡ଼୍ କରିନେବା। ଏବେ ଏସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ଏଥିରେ ହାଫ୍ ବାଉଲ୍ ପାଣି ଦେଇ ଏହାକୁ ଆମେ କୁକ୍ କରିନେବା। ବର୍ତ୍ତମାନ ମସରୁମ୍ ସିଝିବା ପାଇଁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଦେଖିବା ମସରୁମ୍ ସିଝିଲାଣି କି ନାହିଁ। ଦେଖନ୍ତୁ, ମସରୁମ୍ କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଏଥିରେ ଆଗରୁ ଭାଜିକି ରଖିଥିବା କ୍ୟୁବ୍ ସାଇଜ୍ର ପିଆଜକୁ ଦେଇଦେବା। 1 ଚାମଚ ଗରମ ମସଲାକୁ ଆଡ଼୍ କରିନେବା। ଚପ୍ କରି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଆଉ ଏହାକୁ ଆମେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା मशरूम दो प्याजा। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।